ନାଇଁ, ନିଶ୍ଚିତ ମୁଁ କହିବି ଆପଣମାନଙ୍କୁ ଯେ ଆପଣମାନେ ମନେ ପକାନ୍ତୁ, ଆମର ଜାନୁଆରୀ 15 ତାରିଖ 2020 ମସିହାରେ ଆମର ପ୍ରତ୍ୟେକ ବର୍ଷ ଗୋଟେ ମକର ମହୋତ୍ସବ ହୁଏ, ହଟକେଶ୍ୱର ମକର ମହୋତ୍ସବ ହୁଏ। ଆମର ସେଇ ମହୋତ୍ସବରେ ଡକ୍ଟର ସସ୍ମିତ ପାତ୍ର ଯିଏ ସାଂସଦ ଅଛନ୍ତି, ତାଙ୍କୁ ମୁଁ ଏଠି ଗେଷ୍ଟ କରିଥିଲି। ସେ ମଞ୍ଚ ଉପରେ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ଏରିଆର ବିଧାୟକ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆଜ୍ଞା, ଏଠି ଗୋଟେ ପାସେଞ୍ଜର ହଲ୍ଟ ମାନେ ଜାଗା ଦରକାର ହେଉଛି, ଆପଣ ଟିକେ ତ ସଂସଦ ଅଛନ୍ତି, ସଂସଦରେ ଉଠେଇକି ଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ। ନା, ରାଜୁ ଭାଇ, ମୁଁ ନିଶ୍ଚିତ ଚେଷ୍ଟା କରିବି କହିକି ଷ୍ଟେଜ୍ ଉପରେ ମଧ୍ୟ, ମହୋତ୍ସବର ଷ୍ଟେଜ୍ ଉପରେ ମଧ୍ୟ ଡକ୍ଟର ସସ୍ମିତ ପାତ୍ର ଜବାବ ଦେଇଥିଲେ, ସଂସଦରେ ଏ କଥା ଉପସ୍ଥାପନ କରିବେ। ଏବଂ ଆମେ ମଧ୍ୟ କିଛି ଦିନ ପରେ ଦେଖିଲୁ, 20 ମାର୍ଚ୍ଚ 2020ରେ ଆମେ ଦେଖିଲୁ ଯେ ଡକ୍ଟର ସସ୍ମିତ ପାତ୍ର ସଂସଦରେ ମଧ୍ୟ ଏଇ କଥା ଉପସ୍ଥାପନ କରୁଛନ୍ତି। ଆଜି ପରବର୍ତ୍ତୀ ସମୟରେ ଆମେ ଅନୁଭବ କଲୁ, ଆମେ ଦେଖିଲୁ ଯେ ଏଇ କଥାଟି ମଞ୍ଜୁରୀ ହେଇସାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ହେଇସାରିଛି। ସେଥିପାଇଁ ନିଜକୁ ବହୁତ ଖୁସି ଲାଗିଲା। ସସ୍ମିତ ପାତ୍ର ଏଠି ଯେଉଁ କଥା ଦେଇଥିଲେ, କଥା ଦେଇକି କଥା ରଖିଲେ। ଇଏ ପ୍ରକୃତରେ ମାନେ ଆମେ ସେଥିପାଇଁ ଅଞ୍ଚଳବାସୀମାନେ ବହୁତ ଖୁସି। ସେ ବେଶୀ କଥା କହନ୍ତିନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ବେଶୀ କଥା କୁହନ୍ତିନି, କମ୍ କଥା କୁହନ୍ତି, କାର୍ଯ୍ୟ କରନ୍ତି, ସେମିତି ସସ୍ମିତ ପାତ୍ର ମଧ୍ୟ ହୃଦୟର ସହିତ ମୁଁ ତାଙ୍କୁ ଗୋଟେ ଧନ୍ୟବାଦ ଦେଉଛି, କମ୍ କଥା କହି କାର୍ଯ୍ୟଟିକୁ କରିଥିବାରୁ। କାରଣ ତାଙ୍କର ଏଠି ସିଏ ସେଠି ସଂସଦରେ ଉପସ୍ଥାପନ କରିଥିଲେ, ଦାବି ରଖିଥିଲେ ସରକାରଙ୍କ ପାଖରେ, ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ରଖିଥିଲେ, ସଂସଦ ଭବନ ଭିତରେ ତାଙ୍କର ଦାବିଟେ ରଖିଥିଲେ। ଆଜି ସେଇ କଥା ଯେତେବେଳେ ମଞ୍ଜୁର ହେଇଯାଇଛି, ନିଶ୍ଚିତ ହୃଦୟର ସହିତ ତାଙ୍କୁ ଗୋଟେ ଧନ୍ୟବାଦ ଦେଉଛି। ମହୋତ୍ସବ 2020ରେ ଆପଣ ଦେଖନ୍ତୁ, ଷ୍ଟେଜ୍ ଉପରେ ମୁଁ ଅନୁରୋଧ କରିଥିଲି ନା ନାହିଁ? ତାପରେ ସସ୍ମିତ ପାତ୍ର ନିଜେ ସାଂସଦ ହିସାବରେ ଗେଷ୍ଟ ହେଇକି ଆସିଥିଲେ, ସେଠି ଜବାବ ଦେଇଛନ୍ତି ନା ନାହିଁ? ଆପଣମାନେ ଛବି ମାଧ୍ୟମରେ, ଚିତ୍ର ମାଧ୍ୟମରେ, ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖିପାରିବେ। କାରଣ ସଂସଦରେ ବି ଉପସ୍ଥାପନ କରିଛନ୍ତି ନା ନାହିଁ?
ସ୍ପଷ୍ଟ ଭାବରେ ବିଜେଡିର ଏ ପ୍ରପୋଜାଲକୁ ବିଜେପି ହାଇଜାକ୍ କଲା କି?
ସଂସଦରେ ଉପସ୍ଥାପନ କରିଛନ୍ତି ସସ୍ମିତ ପାତ୍ର, ଅଲଗା କେହି ଉପସ୍ଥାପନ କରିନାହାନ୍ତି। ସ୍ଥାନୀୟ ସାଂସଦ ଯିଏ ଅଛନ୍ତି ଭୁବନେଶ୍ୱର, କାହିଁ ତ ସିଏ କେବେ ଉଠେଇ ନାହାନ୍ତି। ଆମେ ତ ସଂସଦରେ ଦେଖିନୁ। ଆପଣମାନେ ଦେଖନ୍ତୁ, ସଂସଦରେ ଆମର ସସ୍ମିତ ପାତ୍ର ଉଠେଇଛନ୍ତି, ଉପସ୍ଥାପନ କରିଛନ୍ତି ଏ ଡିମାଣ୍ଡଟାକୁ। ଉଠେଇବା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଏଇ ଜାଗାଟିକୁ ମଞ୍ଜୁର କରିଛନ୍ତି।
ପାସେଞ୍ଜର ହଲ୍ଟ ହେଲେ ଏହାର ବିକାଶ କ'ଣ ହେବ ବୋଲି?
ପାସେଞ୍ଜର ହଲ୍ଟ ହେବା ଆବଶ୍ୟକତା ଅଛି। ଯେତେବେଳେ ରେଳ ଲାଇନଟା ଆମେ ପିଲାଟି ବେଳୁ ଶୁଣୁଥିଲୁ, ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ହେଲେ ଭଲ ହେବ, ଯାହା ହଉ ଆମ
ଏଇ ଯେଉଁ ଶ୍ରେୟ, ଆମେ ସମ୍ପୂର୍ଣ୍ଣ ଶ୍ରେୟ ଆମର ମାନ୍ୟବର ସାଂସଦ ସସ୍ମିତ ପାତ୍ର ଆଉ ଆମର ବିଧାୟକ ରାଜେନ୍ଦ୍ର କୁମାର ସାହୁ ମକର ମହୋତ୍ସବ ମଞ୍ଚରେ ଯେଉଁ ଅନୁରୋଧ କରିଥିଲେ, ତାହା ରକ୍ଷା କରି ଏଇ ଦାବି ନ୍ୟାଯ୍ୟ ଦାବି ହୋଇଥିବାରୁ ସରକାର ତାକୁ ସାଙ୍କସନ୍ କରିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ଜମି ଦେଇଛନ୍ତି ମାଗଣାରେ। ଏ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ, ରାସ୍ତା ଯେଉଁ ରେଲୱେ ଇଏ ପାଇଁ ସରକାର ଯେଉଁ ସାଙ୍କସନ୍ କରିଛନ୍ତି, ଆମର ଇଏରେ ସାଙ୍କସନ୍ କରିଛନ୍ତି। ତେଣୁ ସମସ୍ତ ଶ୍ରେୟ ଆମେ ସାଂସଦ ସସ୍ମିତ ପାତ୍ରଙ୍କୁ ଦେବୁ। ଆଉ ମିଛ ଶ୍ରେୟ ଯେଉଁ ନେବାକୁ ଚାହୁଁଛନ୍ତି ଆମର ଭୁବନେଶ୍ୱର ସାଂସଦ, ଏହା ସମ୍ପୂର୍ଣ୍ଣ ଲୋକ ଭାବେ ଜାଣିପାରିଲେ ସେ ଗୋଟେ ମିଛୁଆ, ବୁଝିବ ମାନେ ୟା ଉପରେ କୌଣସି ଦିନ ପାର୍ଲାମେଣ୍ଟରେ ମନ୍ତବ୍ୟ ଉପସ୍ଥାପନ କରିନାହାନ୍ତି। କିଛି ନ ଜାଣି ନ ଶୁଣି ଏଠି ଆସି ଯେଉଁ ନିଜର ଶ୍ରେୟ ନେବାକୁ ଚାହୁଁଛନ୍ତି, ଏଇଟା ଲୋକମାନେ ସବୁ ଜାଣିସାରିଲେଣି।
ଆମ ଅଟ୍ରି ମହୋତ୍ସବରେ ବିଧାୟକ ଆମର ରାଜେନ୍ଦ୍ର କୁମାର ସାହୁ ଆମର ସାଂସଦ ପ୍ରିୟ ସସ୍ମିତ ପାତ୍ରଙ୍କୁ ଅନୁରୋଧ କରିଥିଲେ ଏଠି ଅଟ୍ରିରେ ଗୋଟେ ଷ୍ଟେସନ୍ ହେବାକୁ। ତେଣୁକରି ସେଇଟା ସାଂସଦରେ ଉପସ୍ଥାପନ କରି ସେଇଟା ପାସ୍ କରିଛନ୍ତି। ସେଥିପାଇଁ ଆମ ଏ ଅଞ୍ଚଳ ତରଫରୁ ମୁଁ ସସ୍ମିତ ପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନାଇଁ ଆଜ୍ଞା, ସେସବୁ ଭୁଲ କଥା। ଏମିତି ବହୁତ ଲୋକ କହିବେ ଆମେ ସବୁ ଏସବୁ ଜିନିଷ କରିଦେଉଛୁ, କିନ୍ତୁ ଆମେ ତ କେବେ ଶୁଣିନୁ ସାଂସଦରେ ଏ କଥା ଉଠିବାର, ନ୍ୟୁଜ୍ରେ କେବେ ଦେଖିନୁ। ତେଣୁ ଆମର ସସ୍ମିତ ପାତ୍ର ଏ କଥା ଉପସ୍ଥାପନ କରିଥିଲେ, ଆମେ ଶୁଣିଛୁ, ଦେଖିଛୁ ଟିଭିରେ। ତେଣୁକରି ଆମେ ତାଙ୍କୁ ସେୟାରଟା ତାଙ୍କୁ ଦେଉଛୁ।